କାହିଁ କେତେ ଯୁଗରୁ ପାନ ହେଉଛି ଭାରତର ଏକ ମୁଖ୍ୟ ମୁଖବାସ, ଯାହାକୁ କହିଲେ କିଛି ବି ଭୁଲ ହେବ ନାହିଁ। ପାନ ଖାଇବାକୁ କିଏ ବା ଭଲ ନ ପାଏ? ଏଠାରେ ହୁଏତ ବହୁତ କମ୍ ଲୋକ ଜାଣିଥିବେ, ପାନପତ୍ରକୁ ଚୋବାଇ ଖାଇଲେ ତାହା ସ୍ୱାସ୍ଥ୍ୟ ପାଇଁ କେତେ ଲାଭପ୍ରଦ। ଆଜି ଆମେ ଆପଣଙ୍କୁ ପାନପତ୍ରର ଅନେକ ଔଷଧୀୟ ଗୁଣ ବିଷୟରେ ଜଣାଇବୁ। ପାନପତ୍ରରେ ଅନେକ ଭିଟାମିନ୍ ରହିଛି, ଯେପରିକି ଭିଟାମିନ୍ ସି ଓ କ୍ୟାଲସିୟମ, ଯାହା ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ପାନପତ୍ରର ପୁଣି ଏତେ ଫାଇଦା, ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପାନପତ୍ର ଶ୍ୱାସରୋଗ ଭଲ କରିବାରେ ସାହାଯ୍ୟ କରିଥାଏ। ପାନପତ୍ରରେ କିଛି ଜୁଆଣି ମିଶାଇ ଖାଇବା ସହ ଏହାକୁ ନଖ ଉଷୁମ ପାଣିରେ ପିଇଲେ ଶ୍ୱାସରୋଗ ଜନିତ ସମସ୍ୟାରୁ ଆରାମ ମିଳିଥାଏ। ପାନପତ୍ର ପୁଣି ଏସିଡିଟିକୁ ଦୂର କରିଥାଏ। ଏହା ପାଚନ ପ୍ରକ୍ରିୟାକୁ ମଜବୁତ କରିଥାଏ। ପାନପତ୍ର ଖାଇବା ଯୋଗୁଁ ଗ୍ୟାସ୍ ଏବଂ ପେଟ ଫୁଲିବା ଭଳି ସମସ୍ୟା ଦେଖାଯାଏ ନାହିଁ। କେବଳ ଏତିକି ନୁହେଁ, ଏହା ମୁଣ୍ଡବିନ୍ଧାରୁ ମଧ୍ୟ ମୁକ୍ତି ଦେଇଥାଏ। ପାନପତ୍ରକୁ ପେଷ୍ଟ କରି କପାଳରେ ଲଗେଇଲେ ଏହା ଆପଣଙ୍କୁ ମୁଣ୍ଡବିନ୍ଧାରୁ ଆରାମ ଦେବ। ଥଣ୍ଡା ଧରିଲେ ପୁଣି ଆମେ ପାନପତ୍ରକୁ ବ୍ୟବହାର କରି ଆରାମ ପାଇପାରିବା। ପାନପତ୍ରର ପୁଣି ଏତେ ଉପକାରିତା ରହିଛି। ଥଣ୍ଡା ହେଲେ ପୁଣି ପାନପତ୍ରକୁ ବାଟି ଏହାର ରସକୁ ଗୋଟେ ଚାମଚ ପିଇଲେ ଥଣ୍ଡା ଭଲ ହୋଇଥାଏ। ଆହୁରି ପୁଣି ପାଟିରେ ଯଦି ଘା ହେଉଛି, ତାହେଲେ ପାନପତ୍ରକୁ ଚୋବାଇ ଖାଆନ୍ତୁ, ଏହି ଘା ମଧ୍ୟ ଭଲ ହୋଇଯିବ। ପାନପତ୍ର ସବୁଦିନ ଚୋବାଇ ଖାଇବା ଦ୍ୱାରା ହୃତ୍ପିଣ୍ଡ ସୁସ୍ଥ ରହିଥାଏ। ଆହୁରି ପୁଣି ବ୍ଲଡ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣ କରିଥାଏ ପାନପତ୍ର। ପାନପତ୍ର ମୁହଁର ବ୍ୟାକ୍ଟେରିଆ ନଷ୍ଟ କରିଥାଏ। ଏହା ସହ ଆପଣଙ୍କର ଯଦି ଭୋକ ନ ଲାଗିବା ସମସ୍ୟା ରହିଛି, ତାହେଲେ ପାନପତ୍ର ଚୋବାଇ ଖାଆନ୍ତୁ। ବାସ୍ତବରେ ପାନପତ୍ର ଗରମ ଅଟେ, ଏଥିପାଇଁ ଶୀତଦିନେ ଏହାକୁ ଖାଇବା ବିଶେଷ ଭଲ। ପାନପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ରହିଛି, ଯାହା ଆପଣଙ୍କର କାଶ ସମସ୍ୟାକୁ ଦୂର କରିଥାଏ। ଏହା ସହ ଗଳାକୁ ମଧ୍ୟ ସଫା ରଖିଥାଏ। ଏଠାରେ ସବୁଠାରୁ ଜରୁରୀ କଥା ହେଉଛି, ପାନପତ୍ରର ଏଭଳି ଆୟୁର୍ବେଦୀୟ ଗୁଣ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଡାକ୍ତରଙ୍କ ସହ ପରାମର୍ଶ ନେବା ଖୁବ୍ ଜରୁରୀ ଅଟେ। Bureau report, Odisha Bhaskar.